ଆମେ ସେମିତି କରିବାକୁ ଦେବୁନୁ। ଆମେ ତ ଅଛୁ ଆରମ୍ଭରୁ ହିଁ ବାପା ମାଆଙ୍କ ପାଦ ତଳେ ଅଛୁ, ବାପା ମାଆଙ୍କ ପାଦ ତଳେ ଆମେ ରହିବୁ। ବହୁତ ମସ୍ତ ଥିଲା, ଭଲ ଥିଲା। ଯେମିତି ଫିଲ୍ମ ଭଲ ହଉ, ଯେମିତି ବାପା ମାଆଙ୍କ ସିଏ ଅଛି, ଆମେ ବି ଅଛୁ। ଆମ ଯେମିତି ଏଇଟା ଦୁଇ ଭାଇ ଆମେ ତିନିଥର ଦେଖି ଆସିଲୁଣୁ ଏଇଟାକୁ। ଆଜି ବି ଆସିଛୁ, କାଲି ବି ଟିକେଟ୍ କାଟି ସାରିଲୁଣି, ଦେଖିବୁ। ଭଲ ହଉ, ଯେମିତି ଭଗବାନ ଦୟାରୁ ଏଇଭଳିଆ ଫିଲ୍ମ ଚାଲିଥାଏ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଅନୁଭବ ଭାଇଙ୍କର ବି ବହୁତ ଫିଲ୍ମ ମସ୍ତ ଅଛି, ଏଇଭଳିଆ ଫିଲ୍ମ ଆଗେ।
ଆପଣ ଆପଣଙ୍କ ବାପା ମାଙ୍କୁ ଚାରିଧାମ ବୁଲିବାକୁ ନେବେ?
ହଁ, ଆସିବୁ, କାଲି ନେଇକି ଆସିବୁ ଆମ ବାପା ମାଆଙ୍କୁ।
ଆଉ ଆପଣ ଦି ଭାଇ।
ହଁ, ଦି ଭାଇ। ଦି ଭାଇ।
କଣ ଶିଖିଲେ ଭାଇ ଫିଲ୍ମରୁ?
ଆଜ୍ଞା।
କଣ ପୁଅ ଯୋଉ ପୁଅ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି?
ବହୁତ। ହଁ, ବହୁତ ଭାଇମାନେ ଏମିତି କାମ କରୁଛନ୍ତି, ବାପା ମାଆକୁ ବୁଝିପାରନ୍ତି ନାହାନ୍ତି, ସେଇଥିପାଇଁ ନେଇ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ଏଇଟା ତାଙ୍କ ପାଇଁ ଭୁଲ, ଏଇଟା ତାଙ୍କେ କରନ୍ତି ନାହିଁ। ଆକ୍ଚୁଆଲି ଏମିତି କରିବା କଥା ନୁହନ୍ତି।
ବି ଦି ଭାଇଙ୍କ ସିନ୍ ଦେଖାଯାଇଛି। ଯଦି ଆପଣ ଦି ଜଣଙ୍କର ଲାଇଫରେ ଏମିତି ହେଲା, ଆପଣ କଣ କରିବେ?
ନାଇଁ, ଆମେ ସେମିତି କରିବାକୁ ଦେବୁନୁ। ଆମେ ତ ଅଛୁ ଆରମ୍ଭରୁ ହିଁ ବାପା ମାଆଙ୍କ ପାଦ ତଳେ ଅଛୁ, ବାପା ମାଆଙ୍କ ପାଦ ତଳେ ଆମେ ରହିବୁ।